तुम इतने क्यूट कैसे हो, बताओ?
मतलब सबसे स्टाइल।
ओ, अपने स्टाइल से क्यूट हो। वाह, ये तुम्हारा स्टाइल है ना? क्यूट होने एक स्टाइल होता है, नहीं?
तेरे मम्मी पापा।
Side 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 side.
काले बादल, काले बादल, पानी लेकर आओ ना, हंसले सारे सुखले है, थोड़ा जल बसाना।
ଇସ୍।
लीडर की रानी है कि बारिश का पानी है, हाथ लगाओ तो डर जाएगी, बाहर निकालो तो मर जाएगी।
ଶୁଣ ଶୁଣ, ଏଇଠି ଟିକେ ଶୁଣ ଶୁଣ, ଏଇଠିକି ଆସ। ମାମା ମାମା ପଡ଼ିଗଲା। ଆସ ବାବା ଏଇଠି। ଆଜି ଦିଆ ବିଛଣାରେ ପୁରା ସୁସୁ କରିଦେଇଥିଲା। ତାକୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କଲି। ସଫା କରିକି ଆଉ ଗୋଟେ ବେଡ଼ସିଟ୍ ପକାଉଛି। ସେ ମାନେ ବଡ଼ ହେଇଗଲାଣି, ମାନେ ସେମିତି ସୁସୁ କରେନି। ଯଦି କେଉଁଦିନ ଯଦି ରାତିରେ ଟିକେ ପାଣି ବେଶୀ ପିଇ ଦେଇଥିବ, ମୁଁ ତ ସୁସୁ କରିକି ଶୁଆଏ। ଯଦି କେଉଁଦିନ ରାତିରେ ପାଣି ବେଶୀ ପିଇ ଦେଇଥିବ, ସେଦିନ ଗଲା, ଭାସିଲା ସବୁ। ଆଉ ବର୍ଷା ଦିନେ ସାଧାରଣତଃ ଛୁଆମାନେ ଟିକେ ସୁସୁ କରନ୍ତି। ଯାହା ବି ହଉ, କାଲି ରାତିରେ ପୁରା ସୁସୁ କରିଦେଇଛି। ବଡ଼ ପିଲା ହେଲାଣି। ସେ ଛୋଟବେଳେ ବି ବେଶୀ ସୁସୁ କରୁନଥିଲା, ସୁସୁ କମ୍ କରେ। ବଟ୍ କେତେବେଳେ କେମିତି ଥରେ ଥରେ, 6 ମାସରେ ଥରେ ଦୁଇଥର ତ ନିହାତି।
ଆଉ କଣ୍ଢେଇ ଏତେ ଗୁଡ଼ା ରଖିଛୁ ଯେ ଛୁଆ କ'ଣ ଧରିକି ଶୁଏ?
ହଁ, ସେ ତାର ଖଟରେ ଦେଖନ୍ତୁ, ଦିଆର ତାର ସବୁ ମାନେ ସେଠି ଆହୁରି ରଖିଛି ମେଞ୍ଚେ ତାର ସବୁ, ମାନେ ତାର ଛୁଆମାନେ ସବୁ ଶୋଇବେ ଖଟରେ ସବୁ। ସିଏ ଶୋଇବେ, ସିଏ ଶୋଇବ, ନହେଲେ କାନ୍ଦିବ, ମୋ କଣ୍ଢେଇ କୁଆଡ଼େ ଗଲା, କୁଆଡ଼େ ଗଲା। ସମସ୍ତଙ୍କୁ ଧରିକି ଶୋଇବ, ତା ଛୋଟବେଳୁ ଅଭ୍ୟାସ ସେମିତିଆ।
କଣ୍ଢେଇ ମାନେ ଶୁଶୁ କରନ୍ତି ନା, ତା ସାଙ୍ଗରେ ମିଶିକି ସବୁ ଶୁଶୁ କରୁଥିବେ।
ହଁ, କଣ୍ଢେଇ ମାନେ ସେ କୁହେ କୁହେ କହିବ, ଦିଆ କହିବ ସୁସୁ କରିଦେଇଛି, ତାର ଚେଞ୍ଜ କରୁଛି, ଡାଇପର ଚେଞ୍ଜ କରୁଛି। ତା ଶୁଏଇ ଦେଇଥିବ, ମାନେ ଫ୍ୟାନ୍ ଦେଇ ଦେଇକି, ଏସି ଦେଇ ଦେଇକି ବେଳେବେଳେ ଶୁଏଇ ଦେଇ କବାଟ ମାରି ଦେଇକି ପଳେଇବ ଲାଇଟ୍ ଅଫ୍ କରିକି। ମାନେ କାହିଁକି ଏସି ଚଲେଇଛୁ, ଖାଲିଟାରେ ଫ୍ୟାନ୍ କାହିଁକି ଚଲେଇଛୁ? ନା ନା ନା, ମୋ ଛୁଆ ଶୋଇଛି, ତା ଗରମ ହେଉଛି, ଇଏ କରୁଛି, ଏମିତି। କଣ୍ଢେଇ ମାନେ ଏମିତି ସବୁ ଶୋଇବେ ସବୁ। ଆହୁରି ଅଛି ସେପଟା, ସେଠି ଗୋଟେ ବସେଇଛି, ସେଠି ଗୋଟେ।
ସେଇଠି ଗୋଟେ କଣ୍ଢେଇ ବସିଛି।
ଦେଖନ୍ତୁ ଦିଆ କେମିତିକା ତାର। ଏଇଟା ଗୋଟେ ମା ଛୁଆ। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗେ ଏ କଣ୍ଢେଇଟା। ତାର ସବୁ କିଚେନ୍ ସେଟ୍ ସବୁ ସଜେଇକି ରଖିଛି, ଖେଳେ ବେଳେବେଳେ। ତାର ଆହୁରି ବି କିଚେନ୍ ସେଟ୍ ଅଛି, ସିଏ ଖେଳେନି। ମେନ୍ କଥା ହେଉଛି କ'ଣ ନା, ଯଦି କିଏ ସାଙ୍ଗ ମିଳିଲା ତ ଖେଳିବ, ନହେଲେ ସେମିତି ସେ ଖେଳେନି କେବେ। ଦିଆ କ'ଣ ମାନେ ଖେଳନା ଆଣିବ ଯୁଆଡ଼େ ଗଲା, ମାନେ ମୋ ପାଇଁ ମାମା ମୁଁ ଏଇଟା ନେମି ମାନେ ନେମି, ସେ ନେବ ତ। କିନ୍ତୁ ସେ ଖେଳେନି କେବେ, ମାନେ ଖେଳେନି କେବେ ମାନେ କ'ଣ, ସପୋଜ୍ ଆଜି ଆଣିଲା, ଆଜି ଗୋଟେ ଦିନ ପୁରା ଦିନ ସାରା ପୁରା ଧରିବ ହାଏଷ୍ଟ। କାଲି ଗୋଟେ ଦିନ ହାର୍ଡ଼ଲି ମାନେ ଟିକେ ଟିକେ ସେ ଚାଲିବ, ତାପରେ ଏମିତି କମିଯିବ ଧୀରେ ଧୀରେ ହେଇ ହେଇକା ତାର ଆଉ ଟୋଟାଲି ସେ ଧରେ ହିଁ ନାହିଁ। ହାର୍ଡ଼ଲି 2-3 ଦିନ ଖେଳନା ଆଣିବାର 2-3 ଦିନ ସେ ଖେଳେ। ହଁ, ଏମିତି ଖେଳେ, ଯଦି କିଏ ତା ସାଙ୍ଗ ମିଳିଯାଇଛି କି ସାଙ୍ଗ ତା ଘରକୁ ଆସିଛି ତ ଠିକ୍ ଅଛି, ସିଏ ଖେଳେ, ସେ ଦୁଇ ଜଣ ମିଶିକି ଖେଳନ୍ତି ତାଙ୍କର। କିନ୍ତୁ ଏମିତିରେ ତାକୁ ଯିଏ କହିବୁ ବାବା ମୋତେ ହଇରାଣ କରନା, ଇଏ କରନା, କାମ ଅଛି କି କ'ଣ ଅଛି, ତୁ ଖେଳିଲା, ତୁ ଖେଳ ନେଇକି, ସେ ସେମିତି କେବେ ନାହିଁ। ସେ ଖେଳିବନି। ସେଇ ଆମ ଇମାନ ପଛେ ଲାଗିଥିବ, ତା ଅଜା ପଛେ ଲାଗିଥିବ, ବୋଉ ପଛରେ ଲାଗିଥିବ, ମୋହରି ପଛେ ପଛେ ଲାଗିଥିବ, ନହେଲେ କେବେ ଖେଳିବନି। ବାବା, କ'ଣ କରୁଛ? ବସିଛ? କ'ଣ କରୁଛ? କଥା ହେଉଥିଲ ବୋଧେ ସେମାନଙ୍କ ସହିତ। ସେଠି ଆମର ଭଡ଼ାଟିଏ ରହିଛନ୍ତି, ସାଇଡ଼୍ରେ ଆଉ ଜଣେ ଭଡ଼ାଟିଆ ରହିଛନ୍ତି। ତ ତାଙ୍କର ଦୁଇଟା କୁନି କୁନି ବେବି ଅଛନ୍ତି, ତାଙ୍କ ସହିତ ସେ କଥା ହେଉଛି। ଲୁଚିକି ଦୁଇ ଜଣ ଦେଖୁଛନ୍ତି, ବାହାରକୁ ଆସୁନାହାନ୍ତି। ଲୁଚିଗଲା ଆଉ ଜଣେ। ବାବା, ବସ ବସ ବସ। ବାବା, ତମେ ତ ଏବେ ବଢ଼ିଆ ରାଇମ୍ ଗାଉଛ, ସ୍କୁଲରେ କାହିଁ ଭଲସେ ଆକ୍ଟିଂ କରିକି କହିଲନି? ହୁଁ, ଦେଖି ଏବେ କହିଲ ଦେଖି, କେମିତି ସ୍କୁଲରେ କହିଛ ଦେଖି, କହିଲ ଦେଖି।
आप सभी को मेरी तरफ से सुप्रभात।
मेरा नाम है दिव्यांका साहू। मैं 5 साल की हूँ। कक्षा KG2 में पढ़ती हूँ। टाइटल चिड़िया बोली कुट कुट कुट। चिड़िया बोली कुट कुट कुट, दे दो मुझको एक बिस्कुट, भूख लगी खाऊंगी, खा पी के सो जाऊंगी। मलाई रखी है बस में तो रखी है। धन्यवाद।
ଆଉ ଗୋଟେ ଏବେ କ'ଣ ଗୋଟେ ରାଇମ୍ ବଡ଼ ପାଟିରେ ଗାଉଥିଲ। ଏମିତି ଭଲସେ ରହି ରହିକି ଯଦି କହିଥାନ୍ତ, ସ୍କୁଲରେ ତ ପ୍ରାଇଜ୍ ଆଣିଥାନ୍ତ।
तितली रानी, तितली रानी, इतने सुंदर पंख कहाँ से लाई हो? क्या तुम कोई शहज़ादी हो या परी लोक से आई हो? फूल तुम्हें भी अच्छे लगते, फूल हमें भी भाते हैं। और तुमको कैसे लगते फूल जो तोड़े जाते हैं? धन्यवाद।
ଏ ତ ବଢ଼ିଆ ସେ କହୁଛ। ଯଦି ସ୍କୁଲରେ ଏମିତି ଆକ୍ଟିଂ କରି କହିଥାନ୍ତ, ତୁମେ ପ୍ରାଇଜ୍ ଆଣିଥାନ୍ତ। କିଛି ବି ପୋଜିସନ୍ ହେଇନି ନା ତମର? ବାହାରି ହେଇଛି ରେଜଲ୍ଟ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, କିଛି ବି ପୋଜିସନରେ ରହିଲନି। ଏଇଠି ତ ବଢ଼ିଆ ସେ କେତେ ସୁନ୍ଦର ଗାଉଛ ରାଇମ୍।
ତିତଲି ରାନୀଟା କହିଛନ୍ତି, କିନ୍ତୁ କିନ୍ତୁ ନଥିଲା।
ମୁଁ ଟିକେ ମୋ ବାବା ଚେୟାରରେ ବସେ। ମତେ ବାବା ଦେଖ, କେତେ ବଢ଼ିଆ ସେ ତମେ ଗାଇଲ, ବଟ୍ ତମେ ସ୍କୁଲରେ ଟିକେ ଯଦି ଏମିତି ରହି ରହିକି ଭଲସେ ଆକ୍ଟିଂ କରି ଗାଇଥାନ୍ତ, କିଛି ତ ଗୋଟେ ପୋଜିସନ୍ ଆଣିଥାନ୍ତ ନା।
ଥାର୍ଡ, ଫାର୍ଷ୍ଟ ମାନେ କିଛି ଗୋଟେ ପୋଜିସନ୍ ଥାନ୍ତା।
କିଛି ବି ପୋଜିସନ୍ ଆଣିଲନି ବାବା।
ନା।
ଗଲେ ତ ସମସ୍ତେ ପ୍ରାଇଜ୍ ନେବେ, ତମେ ଯଦି ନ ନେବ କେମିତି ଲାଗିବ? ସବୁବେଳେ ତମେ ଟ୍ରାଏ କରିବ ନା ଯେମିତି ଭଲ କରିବା ପାଇଁ। ଘରେ ତ କେତେ ଜୋର ଜୋରରେ ବଢ଼ିଆ ସେ କହୁଛ, ବଟ୍ ସ୍କୁଲରେ କହୁନ।
ପଢି ତ ମାମା।
ପକେଇଦେବି।
ପକେଇଦେ, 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 ପକେଇଦେ।
ତମେ ରାଇମ୍ ଶିଖିଛ? ଆସିଲ, ଆସ ଏଇଠିକି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
पीछे खोल, पीछे, पीछे, इस तरफ पीछे। काले बादल, काले बादल, इतने काले।
ତମେ ଲୁଚିଥିଲ କି ସେଇଠି? ତମେ ଲୁଚିଥିଲ?
ଏଇଠି କହ, ଏଇଠି, ଏଇଠି ଆସି।
ଏଇଠିକି ଆସ, ଆସ, ଆସ। ଜୋତା ପିନ୍ଧିକି ଆସ, କାଦୁଅ ହେଇଛି।
କାଦୁଅ ହେଇଛି ନା? तू भी काले बादल, काले बादल, पानी लेकर आओ ना, हंसले सारे सुगले है, थोड़ा जल बसाओ ना।
ଇସ୍, ସରିଗଲା। ଆଉ କ'ଣ ଶିଖିଛ? ଏଇଠି ଆସ, ଆସ ଟିକେ ଏଇଠିକି। ତମକୁ ଲାଜ ଲାଗୁଛି କି?
लीडर की रानी है, कि बारिश का पानी है, हाथ लगाओ तो डर जाएगी, बाहर निकालो तो मर जाएगी।
ଶୁଣ, ଶୁଣ, ଏଇଠି ଟିକେ ଶୁଣ, ଶୁଣ, ଏଇଠିକି ଆସ। ମାମା, ମାମା ପଡ଼ିଗଲା। ଆସ ବାବା ଏଇଠି। ଧୀରେ ଚାଲ, ବର୍ଷାରେ ନା ପଡ଼ିଯିବ। ଆସ, ଏଇଠିକି ଆସ, ଏଇଠିକି ଆସ, ମୋ ପାଖକୁ ଆସ ଏଇଠିକି। ହଁ, ठीक है, कोई बात नहीं, कोई बात नहीं। ସେ ତାର ହିନ୍ଦୀରେ କଥା କହେ, ସେ ଓଡ଼ିଆରେ କଥା କହିବନି। ତାକୁ ହିନ୍ଦୀ ଭଲ ଲାଗେ ନା। ତମେ ଓଡ଼ିଆରେ କାହିଁ କଥା କହୁନ?
ହିନ୍ଦୀ ଭଲ ଲାଗେ।
ଆଉ ତମେ କ'ଣ ହିନ୍ଦୀ ଲୋକ କି ନା ଓଡ଼ିଆ ଲୋକ?
ହିନ୍ଦୀ।
हिंदी लोक। इस आज क्या खाए हो?
हॉर्लिक्स और बिस्किट।
स्कूल से आके हॉर्लिक्स बिस्किट खाए?
नहीं।
और?
मैंने ना सुबह।
इधर इधर देख के बात करो, कैमरा में देख के बात करो।
मैंने ना कुरकुरे और बिस्किट खाए।
क्या क्या?
कुरकुरे और बिस्किट खाए।
कुरकुरे और बिस्किट खाए स्कूल में? ओ, स्कूल में क्या क्या टिफिन लेते हो, बताओ तो।
वाइट।
क्या?
वाइट।
क्या? मुझे समझ में क्या?
वाइट टिफिन। White tiffin. अरे, टिफिन नहीं, खाना क्या लेता है?
हाँ, खाना क्या लेते हो, वही पूछ रही हूँ।
वो तो है, ले आओ ना, इसलिए खत्म कर दिया।
क्या लेते हो टिफिन में? आज क्या लिए थे?
कुरकुरे बिस्कुट ना।
आज कुरकुरे और बिस्कुट लिए थे। तुम्हें क्या शर्म आ रहा है यहाँ देख के बात करने के लिए? यहाँ देख के बात करो ना।
यहाँ देख के बड़ा।
तुम्हारा नाम क्या है, बताओ थोड़ा।
शुभंकर मुर्मू।
जोर से।
शुभंकर मुर्मू, शुभंकर मुर्मू।
तुम कौन से क्लास में पढ़ते हो?
वन।
तुम इतने क्यूट कैसे हो, बताओ?
मतलब
ओ, अपने स्टाइल से क्यूट हो। वाह, ये तुम्हारा स्टाइल है ना? क्यूट होने एक स्टाइल होता है, नहीं? ମୁଁ ପଚାରୁଛି କ'ଣ ଦିବ୍ୟଙ୍କା ଘର ଛାଡ଼ିକି ପଳେଇଗଲା କି? କାହିଁ ସେ ଶୋଇଥିଲା, କବାଟ ଦିଆ ହେଇଥିଲା। ଦିବ୍ୟଙ୍କା ବାବା ମାନେ ସ୍କୁଲରୁ ଆସିଲା ମାନେ ସାଙ୍ଗେ ସାଙ୍ଗେ ଦିବ୍ୟଙ୍କା, ଦିବ୍ୟଙ୍କା, ସେ ଦିବ୍ୟଙ୍କାକୁ ସବୁବେଳେ ଖୋଜେ। କହୁଛେ ଦିବ୍ୟଙ୍କା କ'ଣ ଘର ଛାଡ଼ିକି ପଳେଇଗଲା କି? କାହିଁ ଦିବ୍ୟଙ୍କାକୁ ଦେଖିବା ପାଇଁ ମିଳୁନି? ହଁ ନା, ତମେ କହିଲ ନା ଦିବ୍ୟଙ୍କା କ'ଣ ଘର ଛାଡ଼ିକି ପଳେଇଲା କହିଥିଲ ନା? ଦିବ୍ୟଙ୍କା ଅଛି ତ ନା ପଳେଇଲା? है दिव्यंका यहाँ पर है? नहीं है। ये कौन है? ये कौन है? ये ये भूत है।
भूत है, ये भूत है। खा जाती हूँ तेरे को, खा जाती हूँ, ठीक है, खा जाती हूँ।
ହଁ, ବର୍ଷା ହେଉଛି, ସେଥିପାଇଁ ଘର ସାରା ପୁରା ଲୁଗା ଭର୍ତ୍ତି, ପୁରା ଲୁଗା ଶୁଖା ହେଇଛି ଘର ସାରା। ସମସ୍ତେ କହୁଥିବେ ଯେ ଯେତେବେଳେ ଦେଖିଲା ବେଳକୁ ଆଙ୍କ ଘରେ ଖାଲି ଲୁଗା ଶୁଖୁଛି। ତ ସେଇଥିପାଇଁ ଆମର ସବୁ ଲୁଗା ଶୁଖିଛି। ଯେହେତୁ ବର୍ଷା ପ୍ରବଳ, ଆଉ ଲୁଗା ସବୁ ବାହାରେ ଶୁଖେଇ ହେଉନି, ସେଥିପାଇଁ ଘରେ ସବୁ ଶୁଖା ହେଇଛି ଲୁଗା। କିଆଡ଼େ ବାହାରିଲୁଣି ଲୋ ବୋଉ?
ମୁଁ ଟିକେ ଯିମି ଘରକୁ, ଅଯୋଧ୍ୟା।
କାଇଁ?
ପୁରା ଯାଉଛି ଅଯୋଧ୍ୟା, ମିଟିଂ ଅଛି, ସଂଘର ମିଟିଂ ଅଛି, ସେଥିପାଇଁ ମୁଁ ଯାଉଛି।
ଆଉ ଛୁଆ କହିଛୁ ନା କାନ୍ଦିବ ଆସିନି?
ନା, କହିଛି, ଛୁଆକୁ କହିଛି, ବୁଝେଇ ଦେଇଛି, ଆସିବ ମାନିନେବ।
କ'ଣ କହିଲା କ'ଣ ସିଏ?
କହିଲା ମୁଁ ଯୋଉ ଯା ଆଉ ମୁଁ କାନ୍ଦିବିନି।
ସଂଘର ତୁ କ'ଣ ଅଛୁ?
ମୁଁ ଅଛି ସେକ୍ରେଟାରୀ ଅଛି।
ଇସ୍। ବାପା କି କ୍ରିମ୍ ଫ୍ରିମ୍ ମାରିଦେଲେ।
ବାପା ମୁହଁରେ ଟିକେ ମାରୁଛନ୍ତି କ୍ରିମ୍ ଆଉ।
ଭିକ ନା?
ହଁ। ନା, ଔଷଧ ତାଙ୍କର।
ଓହୋ।
ମୁହଁରେ କଳା କଳା।
ଆଉ ଭିକଟା ବି ଜାଣିଛୁ ନା, ମୁହଁର ମାନେ ଯାହା ମୁହଁର ଇନଫେକ୍ସନ୍ ରିଲେଟେଡ୍ କିଛି ଥିବ, ମାନେ ଏଇଟା ମାନେ ମେଡ଼ିସିନାରୀ ଜିନିଷ ତା ଭିତରେ ଥାଏ। ବାପାଙ୍କ ସାର୍ଟଟା ବଢ଼ିଆ ହେଇଛି। ତୁ ଦେଇଥିଲୁ ପରା ବାପାଙ୍କୁ।
ଝିଅ କିଣି ଦେଇଥିଲେ।
ତୁ ପରା ବାପାଙ୍କୁ ଦେଇଥିଲୁ।
ତୁ ପରା କିଣିଥିଲୁ ଏଇଟା।
ସେ ତୁ ହିଁ ଦେଇଥିଲୁ ଆଉ।
କାହିଁକି?
ଏକା କଥା।
ତୁ ତ କିଣିଥିଲୁ।
ଆନିଭର୍ସରୀ ନା ଏଇଟା? ହଁ, ମୋର ମନେ ନାହିଁ, କିନ୍ତୁ କଲରଟା ମୋବାଇଲର ବଢ଼ିଆ ଦେଖାଯାଉଛି। ଆପଣଙ୍କ ଗାଡ଼ି ଚାବି କାଠି ନା? ଗାଡ଼ି ଚାବି କାଠି ସେ କାଠି ଲୁଚେଇ ଦେଇଥିବ। ମୁଁ ତ ସେଦିନ ଖୋଜିଲା ବେଳକୁ ପାଇଲିନି ଗାଡ଼ି ଚାବି କାଠି।
ଗାଡ଼ି ଚାବି।
ଏଇଠି ହାତ ଗୋଳା।
ଏ? ତମେ ତ ତମକୁ କହିଥିଲି ଏଇଠି ରଖିଦେ, ତମେ ଆସିକି ଏଇଠି ରଖିଦେଇଛ। ଏଁ? ତମକୁ ପୁରା କହିଥିଲି ଏଇଠି ରଖିବ ଉପରେ।
ପାଇଲେ ନା ଗାଡ଼ି ଚାବି କାଠି? ସେ ସମସ୍ତଙ୍କ ଗାଡ଼ି ଚାବି କାଠି ଲୁଚେଇ ଦଉଛୁ।
ଗଲି।
ହଁ, ଟାଟା।
ହଉ, ଝିଅ କାନ୍ଦିଲେ ବୁଝେଇ ଦବୁ।